ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀ। ଏକ ଘରୋଇ ବସ୍ରେ ନିଜ ଘରୁ କଟକ ଆସୁଥିବା ବେଳେ ଜୟପୁରରୁ 5 କିଲୋମିଟର ଦୂର ଟାଙ୍କୁଆ ନିକଟରେ ସୁଶାନ୍ତଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ବସ୍ରୁ 2,70,000 ଟଙ୍କା ବି ଜବତ ହୋଇଛି। ସେହିଭଳି ଚଢ଼ାଉ ବେଳେ ବୈପାରିଗୁଡ଼ା ଥାନାରେ ଥିବା ସୁଶାନ୍ତଙ୍କ ଚାମ୍ବରରୁ 1,80,000 ଟଙ୍କା ଜବତ ହୋଇଛି। ସେହିଭଳି ଘରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ଘରୁ 3 ଲକ୍ଷ ଟଙ୍କା ଜବତ ହୋଇଛି। ଏଇଭଳି ମୋଟ 7.5 ଲକ୍ଷ ଟଙ୍କା ଜବତ କରି ସିଜ୍ କରିଛି ଭିଜିଲାନ୍ସ ଟିମ୍। ଏତେ ଟଙ୍କା ବୈପାରିଗୁଡ଼ା ଥାନା ଆଇଆଇସି କୁଆଡ଼େ ନେଉଥିଲେ, କାହିଁକି ନେଉଥିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏନେଇ ଥାନା ଅଧିକାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ବୈପାରିଗୁଡ଼ା ଥାନାରେ ସେ 5 ମାସ ହେଲା ଆଇଆଇସି ଭାବେ ଯୋଗ ଦେଇଥିଲେ। ବସ୍ ଯୋଗେ ସେ କଟକ ଆସି କେନ୍ଦ୍ରାପଡ଼ା ଯାଇଥାନ୍ତେ। ଏଥିପାଇଁ ସେ 5 ଦିନ ଛୁଟି ନେଇଥିଲେ। ଟଙ୍କା କୁଆଡ଼ୁ ଆସିଲା ତାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଆଇଆଇସି। ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଛି। ଏକ ମାସ ଧରି ସେ ଭିଜିଲାନ୍ସର ସ୍କାନରରେ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ତଦନ୍ତ କେତେ ବାଟ ଆଗେଇଲାଣି ଯେ ଏତେ ଟଙ୍କା ସେ କାହାଠୁ ଆଣିଥିଲେ, କୁଆଡ଼େ ନେଉଥିଲେ, ସେ ସମ୍ପର୍କରେ କିଛି ଅଧିକ ସୂଚନା ମିଳିଲାଣି କି?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଏବଂ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି ବୈପାରିଗୁଡ଼ା ଆଇଆଇସିଙ୍କର ସୁଶାନ୍ତ ଶତପଥୀଙ୍କର। କାରଣ ସିଏ ଗତ ଏକ ମାସ ହେଲା ଭିଜିଲାନ୍ସ ସ୍କାନରରେ ରହିଥିଲେ। କାରଣ ତାଙ୍କର ଗତିବିଧି ଏବଂ ଚାଲିଚଳନ ତାକୁ ନେଇ ଅନେକ ଅଭିଯୋଗ ପହଞ୍ଚିଥିଲା ଥାନାରେ, ତାଙ୍କ ଅଫିସରଙ୍କ ପାଖରେ ଏବଂ ଭିଜିଲାନ୍ସ ପାଖରେ। କାରଣ ପ୍ରତି କଥାରେ ସେ ପଇସା ନେଉଥିଲେ ଏବଂ ମୁଖ୍ୟତଃ ଗଞ୍ଜେଇ ମାଫିଆ ମାନଙ୍କ ସହିତ ସେ ସେଟିଂରେ ଥିଲେ, ଯାହାଫଳରେ ଏଇ କଥାଟି ସାମ୍ନାକୁ ଆସିଥିଲା। ଆଜି ହଠାତ୍ ଯେତେବେଳେ 5 ଦିନ ଛୁଟି ନେଇକି ସେ ନିଜ ଘରକୁ କଟକ ଯାଉଥିଲେ, ସେଇ ସମୟରେ ଟଙ୍କା ନେଇ ଯାଉଥିବା କଥା ସୂଚନା ମିଳିଥିଲା ଏବଂ ସଙ୍ଗେ ସଙ୍ଗେ ଭିଜିଲାନ୍ସ ସ୍କାନକୁ ଯାଇଥିଲା। ଭିଜିଲାନ୍ସ ଟାଙ୍କୁଆ, ଜୟପୁର ସହର ଟାଙ୍କୁଆ ପାଖରେ ଏକ ଘରୋଇ ବସରେ ସେ ବସିଥିବା ସମୟରେ ଘରୋଇ ବସକୁ ଅଟକେଇଥିଲେ ଏବଂ ସେଠାରେ ତାଙ୍କୁ ଧରିବାରେ ସଫଳ ହୋଇଥିଲେ। ତାଙ୍କ ପାଖରୁ ସିଧାସଳଖ 2,70,000 ଟଙ୍କା ଜବତ ହୋଇଥିଲା। ସେ ଟଙ୍କାର ଉତ୍ତର ଦେଇପାରିନଥିଲେ, ଏତେ ଟଙ୍କା ତମେ କୋଉଠୁ ଆଣିଥିଲ, କାହାକୁ ଦେବ, କଣ। ତାପରେ ଯେତେବେଳେ ସନ୍ଦେହ ହେଲା, ତାଙ୍କ ଅଫିସ ଚାମ୍ବରକୁ ତଦନ୍ତ କରାଯାଇଥିଲା ଭିଜିଲାନ୍ସର ଆଉ ଏକ ଟିମ୍। ସେଠାରୁ 1,80,000 ଟଙ୍କା ଜବତ ହେଇଥିଲା। ତା ସହିତ ତାଙ୍କର ଘର, ଯୋଉ ଘରେ ରହିଥିଲେ ବୈପାରିଗୁଡ଼ାରେ, ସେଠାରୁ 3 ଲକ୍ଷ ଟଙ୍କା, ମୋଟ ସର୍ବମୋଟ ବର୍ତ୍ତମାନ ସୁଦ୍ଧା 7.5 ଲକ୍ଷ ଟଙ୍କା ଜବତ ହେଲାଣି। ତାର ଉତ୍ତର ବର୍ତ୍ତମାନ ସୁଦ୍ଧା ବୈପାରିଗୁଡ଼ା ଆଇଆଇସି ଯିଏ ରହିଥିଲେ ସେ ଦେଇପାରୁନାହାନ୍ତି। ୟା ସହିତ ଯାହା ସୂଚନା ମିଳୁଛି, ତାଙ୍କର ବାସଭବନ ଏବଂ ଅନ୍ୟଟି ମଧ୍ୟ ଭିଜିଲାନ୍ସ ତଦନ୍ତ କରିଥିବା ବର୍ତ୍ତମାନ ଏବେ ସାମ୍ନାକୁ ଆସୁଛି। କିନ୍ତୁ ଆ ପରେ ଜଣାପଡିବ ଯେ କେବଳ ଖାଲି ପଇସା ଥିଲା ନା ସୁନା ଅଳଙ୍କାର ଏବଂ ଅନ୍ୟ ଆସବାବ ସାମାନ ପତ୍ର ସବୁ ତଦନ୍ତ କରୁଛି ବର୍ତ୍ତମାନ ସମୟରେ, ଯେହେତୁ ଭିଜିଲାନ୍ସ ଚାମ୍ବରରେ ବର୍ତ୍ତମାନ ଏବେ ଏଇ ଆଇଆଇସି ଜଣକ ରହିଛନ୍ତି।
ରମେଶ, ଏ ଯୋଉ ଆଇଆଇସି ରହିଛନ୍ତି, ୟାଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ରହିଥିଲା କି? କିଛି ହେରଫେର କରିଥିବା ମାମଲା ରହିଥିଲା କି? ଇଏ କେବେଠୁ ଭିଜିଲାନ୍ସର ରାଡାରରେ ଥିଲେ?
ଦେଖନ୍ତୁ ମୁକେଶ, ସିଏ ପ୍ରଥମେ ତ ରାୟଗଡ଼ାରେ ପୋଷ୍ଟିଂ ଥିଲା। ରାୟଗଡ଼ାରୁ ଏଠାରେ ଆଇଆଇସି ଆସିଛନ୍ତି। 5 ମାସ ହେଲା ଜଏନ୍ କରିଥିଲେ। ଜଏନ୍ ପରଠାରୁ ତାଙ୍କର ବ୍ୟବହାର, ପ୍ରତି କଥାରେ ପଇସା ନେବା, ସେଟା ଅତିଷ୍ଠ କରିଥିଲା ସହକର୍ମୀ ମାନଙ୍କୁ ଏବଂ ଯାହା ଫଳରେ କି କଥାଟା ତିକ୍ତତା ଆଡକୁ ଗତି କରିଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କ ସହିତ ଭଲ ବ୍ୟବହାର ନଥିଲା। ଏସବୁ କଥା ଗୁଡାକ ତାଙ୍କୁ ନେଗେଟିଭ ଆଡକୁ ଟାଣି ନେଇଥିଲା। ପୂର୍ବରୁ ସେ ରାୟଗଡ଼ାରେ ଯେତେବେଳେ ଥିଲେ, ଏଏସ୍ଆଇ ରେ ଥିଲେ, ସେଇ ସମୟରେ କାର୍ଯ୍ୟକଳାପ ଉପରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି। କିନ୍ତୁ ଯେତେବେଳେ 5 ମାସ ହେଲା ଆସିଲେ, ପ୍ରତି କଥାରେ ସେ ପଇସା ନଉଥିଲେ, ଯେଉଁ ପଇସାଟି ବର୍ତ୍ତମାନ ଏବେ ତାଙ୍କୁ ଭିଜିଲାନ୍ସ ହାତରେ ଧରା ପଡିଛି।
ଓକେ, ଆଗକୁ କଣ ଗୁମର ଫିଟୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।